अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sasmita, good evening.
Good evening ଦିଦି।
କେମିତି ଅଛ?
ବହୁତ ଭଲ ଅଛି।
ଭଲ ଅଛ?
ଆଜ୍ଞା।
ଶାଢ଼ୀଟା ଭାରି ମାନେ ୟୁନିକ୍ ହେଇଛି।
ଆଗକୁ ଦିଦି ଆସୁଛି ଦୁର୍ଗା ପୂଜା। ଯେହେତୁ ମୁଁ କଟକରୁ ଆସିଛି, ଭାବିଲି କି ଦୁର୍ଗା ମା ଦୁର୍ଗାଙ୍କର ଥିମ୍ରେ ଶାଢ଼ୀ ବନେଇକି ପିନ୍ଧିକି ଆସିବି ବୋଲିକି। ସେଥିପାଇଁ ଆଜି ଦୁର୍ଗା ମାଙ୍କର ଶାଢ଼ୀ ପିନ୍ଧିକି ଆସିଛି।
କାନିଟା ଟିକେ ଦେଖେଇଲେ, କାନିଟା ଆହୁରି ବଢିଆ ଲାଗୁଛି। ସୁନ୍ଦର ହେଇଛି ଶାଢ଼ୀଟା।
ଆକ୍ଚୁଆଲି ମୋର ଓଡ଼ିଶୀ ଇନଷ୍ଟିଚ୍ୟୁଟ୍ ସହିତ ନିଜର ଶାଢ଼ୀ ବ୍ୟବସାୟ ଅଛି। ଆଉ ଖାସ କରି ଦୁର୍ଗା ପୂଜା ପାଇଁ ମୁଁ ଏଇ ବର୍ଷ ମାଙ୍କର ଏଇ ଶାଢ଼ୀଟା ତିଆରି କରିଛି। ଆଉ ମୋତେ ଦେଖିଲେ କି ହଁ, ମୋ ଶାଢ଼ୀ ସମସ୍ତେ ପିନ୍ଧୁଛନ୍ତି, ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ମୁଁ ଏଇ ଶାଢ଼ୀଟା ଭାବିକି ତିଆରି କରିଛି।
ବହୁତ ସୁନ୍ଦର ହେଇଛି।
ଧନ୍ୟବାଦ ଦିଦି।
ତାହେଲେ ଯୋଉ ଏଇ ବିଜନେସଟା ଆପଣଙ୍କର?
ଆଜ୍ଞା।
ମାନେ ହ୍ୟାଣ୍ଡଲୁମ୍ ବିଜନେସ୍ ବା ଆପଣଙ୍କର ଯାହା ଶାଢ଼ୀର ବିଜନେସ୍ କରୁଛନ୍ତି, କେବେଠୁ ଷ୍ଟାର୍ଟ କଲେଣି?
ଏଇଟା ମୁଁ ବାହାଘର ପରଠୁ ଷ୍ଟାର୍ଟ କଲି, କିନ୍ତୁ ମୋର ମୁଖ୍ୟ ହେଉଛି ଓଡ଼ିଶୀ ଡ୍ୟାନ୍ସ। ଯେହେତୁ ମୁଁ ଓଡ଼ିଶୀ ଡ୍ୟାନ୍ସର, ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ମୁଁ ପିଲାଙ୍କୁ ଓଡ଼ିଶୀ ଶିଖଉଛି। ପିଲା ବି ସେଥିରେ 2 ବର୍ଷ ହେଲା ଏକ୍ଜାମ୍ ଦେଲେଣି। ଏବେ ତାଙ୍କର ଡିସେମ୍ବରରେ ଆଉ ଗୋଟେ ଫାର୍ଷ୍ଟ ଇୟର ଏକ୍ଜାମ୍ ଆସୁଛି।
ନିଜର ଇନଷ୍ଟିଟ୍ୟୁଟ୍ କରିବେ ବୋଲି ଆପଣ କେବେ ଭାବିଲେ?
ଇନଷ୍ଟିଚ୍ୟୁଟ୍ ମୁଁ 3 ବର୍ଷ ହେଲା ଆରମ୍ଭ କରିଛି। 2020ରୁ, କରୋନା ଟାଇମ୍ରୁ ଆରମ୍ଭ ହେଲାଣି, 2023 ଆସିକି ହେଲାଣି। ଇନଷ୍ଟିଚ୍ୟୁଟ୍ ମୋର 3 ବର୍ଷର। ଏଇଟା ଅନଲାଇନ୍ ମୋର ଇନଷ୍ଟିଚ୍ୟୁଟ୍। ଯେହେତୁ କରୋନା ଟାଇମ୍ରେ ମୁଁ ପିଲାମାନେ ଘରକୁ ଆସିପାରୁନଥିଲେ କି ମୁଁ କାହା ଘରକୁ ଯାଇପାରିବିନି, ସେଥିପାଇଁ ଅନଲାଇନ୍ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି। 2 ବର୍ଷ ହେବ ମୁଁ ଗ୍ୟାପ୍ ନେଲି, କାରଣ ମୋର ଗୋଟେ ଛୋଟ ଛୁଆ 10 ମାସର। ସେଥିପାଇଁ ମୁଁ 2 ବର୍ଷ ହେବ ଗ୍ୟାପ୍ ନେଇଯାଇଥିଲି। ଏବେ ପୁଣି ମୋର ଷ୍ଟାର୍ଟ କରିଦେଲିଣି ଅନଲାଇନ୍ରେ ପିଲାଙ୍କୁ ଶିଖେଇବା।
ତାହେଲେ ଏତେ ଲେଟ୍ରେ କାହିଁକି ଷ୍ଟାର୍ଟ କଲେ?
କାହିଁକି ନା ଦିଦି, ମଝିରେ 2014 ମସିହା କଥା ମୁଁ କହିବି। ସେତେବେଳେ 2014 ମସିହାରେ ସଡନ୍ ଶିବରାତ୍ରି ଥାଏ। ସେଦିନ ବାପାଙ୍କର ସଡନ୍ ପାରାଲିସିସ୍ ଆଟାକ୍ କଲା। ଯେହେତୁ ମୁଁ ଘରର ବଡ଼ ଝିଅ, ତାପରେ ମୋ ତଳେ ଭାଇ ଥିଲା, ମା ବାହା ଚାକିରି କରନ୍ତି। ବାପାଙ୍କ ପାଇଁ ପୁରା ଘରେ ମୋତେ ରହିବାକୁ ପଡ଼ିଲା। 2 ବର୍ଷ ପାଠପଢ଼ା ଛାଡ଼ିକି 2 ବର୍ଷ ରହିବାକୁ ପଡ଼ିଲା। ଆଉ ପାଠପଢ଼ା ଛାଡ଼ିଲା ପରେ ଘରେ ରହିକି ଓଡ଼ିଶୀ ଆରମ୍ଭ କରିବା ତ କେବେ ବି ସମ୍ଭବ ନଥିଲା ମୋ ପକ୍ଷେ। ସେତେବେଳେ ମୁଁ ଚାହିଁଲି କି ନାଇଁ, ଓଡ଼ିଶୀ ଧୀରେ ଧୀରେ ଷ୍ଟାର୍ଟ କରିବି, ଯେବେ ବାବା ଟିକେ ରିକଭରି କରିବେ ତାପରେ ମୁଁ ଓଡ଼ିଶୀ କ୍ଲାସ୍ ଷ୍ଟାର୍ଟ କରିବି। ହେଲେ ମୋତେ ଜମା ବି ସୁଯୋଗ ମିଳିଲାନି। ତାପରେ ଯେହେତୁ ଘରକୁ ଦେଖିବାକୁ ପଡ଼ୁଥିଲା, ନିଜ ପାଇଁ ଜବ୍ ମୁଁ ବାହାରେ କରୁଥିଲି। 2020 ମସିହାରେ ମୋର ବାହାଘର ହେଲା। 2020 ମସିହା ବାହାଘର ଯେତେବେଳେ ହେଲା, ମୁଁ ସେତେବେଳେ ଜବ୍ ଛାଡ଼ିଲି, କାହିଁକି ସଡନ୍ ଶାଶୁଙ୍କର ଆକ୍ସିଡେଣ୍ଟ ଗୋଟେ ହେଲା, ଛାତରୁ ପଡ଼ିକି ହାତ ଗୋଡ଼ ଆଟ୍ ଏ ଟାଇମ୍ ଭାଙ୍ଗିଗଲା। ଯେହେତୁ ମୁଁ ଘରର ଗୋଟେ ବୋହୂ, ଶାଶୁଙ୍କର କେୟାର ନେବାକୁ ଆଉ କେହି ବି ଘରେ ନଥିଲେ। ମୋର ଚାରିଜଣ ନଣନ୍ଦ, ସମସ୍ତେ ବାହାରେ, ହଜବେଣ୍ଡ ବି ବାହାରେ ଜବ୍ କରନ୍ତି। ତ ସେଥିପାଇଁ ଶାଶୁଙ୍କର କେୟାର ନେବା ପାଇଁ ମୋତେ ଘରେ ରହିବାକୁ ପଡ଼ିଲା ଜବ୍ ଛାଡ଼ିକି। ଯେହେତୁ ଆପଣ ଜାଣିଥିବେ, ଯିଏ ଜବ୍ କରୁଥିବ, ଘରେ ରହିକି ଏସବୁ ମେଣ୍ଟେନ୍ କରିବା ବହୁତ ଡିପ୍ରେସନକୁ ମୁଁ ପଳେଇଗଲି। ତାପରେ ମୋତେ ସମସ୍ତେ ସପୋର୍ଟ କଲେ କି ନାଇଁ, ତୋତେ ଯଦି ଇଚ୍ଛା ଅଛି ଓଡ଼ିଶୀ ଆଉ ଥରେ ଷ୍ଟାର୍ଟ କରିବାକୁ, ତୁ ତାହେଲେ ଘରେ ବସିକି ଅନଲାଇନରେ ଷ୍ଟାର୍ଟ କର, ଯେଉଁଟାକି ଆଗକୁ ଗଲେ, ହଁ, କରୋନା ଯେତେବେଳେ ଚାଲିଯିବ, ତାପରେ ଆମେ ଗୋଟେ ହଁ, କିଛି ଗୋଟେ ଚିନ୍ତା କରିବୁ କି ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବୁ।
କିଛି ଗୋଟେ ଚିନ୍ତା କରିହବ।
ଏବେ ମୁଁ ଷ୍ଟାର୍ଟ କରି ସାରିଲିଣି ମୋର ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍, ଯେଉଁଥିରେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ବାପା ମା, ଶାଶୁ ଶ୍ୱଶୁର, ସ୍ୱାମୀ ଖାସ କରିକି ବେଶୀ ସେ ସପୋର୍ଟ କରୁଛନ୍ତି। ଆଜି ବି ସେ ଆସିକି ଛାଡ଼ିକି ନିଜେ ଗଲେ। ତ ମୁଁ କହିବି କି ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଖାସ କରିକି ଓଡ଼ିଶୀ ଡ୍ୟାନ୍ସ ପାଇଁ। ମୁଁ ଚାହିଁବି କି ଏଇ ଇନଷ୍ଟିଚ୍ୟୁଟ୍କୁ ବହୁତ ଆଗକୁ ନେବା ପାଇଁ।
ସେଇ ପ୍ରୟାସ କରିଚାଲନ୍ତୁ, ପିଲାମାନଙ୍କୁ ଓଡ଼ିଶୀ ଶିଖାନ୍ତୁ ଆଉ ଦେଶ ବିଦେଶରେ ନାଁ କରନ୍ତୁ।
ଆଜ୍ଞା।
Sanghamitra, good evening.
Very good evening ଦିଦି।
ଆଜି ପୁରା ଚମକୁଛନ୍ତି, କଥା କଣ?
ସ୍ପେଶାଲ ଫର ଦିଦି ନମ୍ବର 1।
ଆସିଛନ୍ତି ବୋଲି ଓ।
କାହିଁକିନା ଲାଇଫ ଟାଇମରେ ଟୋଟାଲ ଟାଇମ୍ ହିଁ ମିଳେନି ନିଜକୁ ଏଇଭଳି
ସଜେଇବା ପାଇଁ। ଦେଖ, ମୁଁ ବି ଭୁଲି ଯାଇଛି ଯେ ସଂଘମିତ୍ରା ଆମର ଜଣେ ବ୍ୟୁଟିସିଆନ। ଅନ୍ୟମାନଙ୍କୁ ସଜଉ ସଜଉ ନିଜ କଥା ସେ ଭୁଲି ଯାଆନ୍ତି। ଆଜି ଯେତେବେଳେ ସୁଯୋଗ ମିଳିଛି ଦିଦି ନମ୍ବର 1କୁ ଆସିବା ପାଇଁ, ସେ ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଟିପ୍ ଟପ୍ ହେଇକି ଆସିଛନ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
Beautician, ନିଜର ପାର୍ଲର ଅଛି, ହଁ? କେବେଠୁ?
ପାର୍ଲର ତ 1 ଇୟର ହବ ନିଜର ସ୍ୱପ୍ନ ପୂରଣ କଲି ନିଜର ଓନ୍ କରିକି, କିନ୍ତୁ ପାର୍ଲରର ଲାଇଫ୍ 13 ଇୟର୍ସ, 13 ବର୍ଷ ହେଇଗଲାଣି।
ବାହାଘର ପୂର୍ବରୁ ଆପଣ ଆପଣଙ୍କର ସ୍ୱପ୍ନକୁ ପୁରା କରିବାରେ ଲାଗିଛନ୍ତି।
ବାହାଘର ପୂର୍ବରୁ ଯେତେବେଳେ ମୋ +2 ସରିଲା, ଯେହେତୁ ମୋର ଗୋଟେ ଏସବୁ ଆକ୍ଟିଭିଟିଜ୍ ଦେଖି ମୋ ସାଙ୍ଗ କହିଲା, ତୁ ଏସବୁ ସବୁ ମେହେନ୍ଦି ଫେହେନ୍ଦି ସବୁ ଶିଖିଛୁ, ତୁ ଗୋଟେ ଟ୍ରେନିଂ ନେ।
ତ ତା କଥା ମାନିକି ମୁଁ ଟ୍ରେନିଂ ନେଇଥିଲି। ବର୍ଷେ ଟ୍ରେନିଂ ନେଲା ପରେ ତାପରେ ଘରେ ଏତେ ଆଗକୁ ଯିବା ପାଇଁ ଦେଇନଥିଲେ। ତାପରେ ମ୍ୟାରେଜ୍ ହେଇଥିଲା। ମୋ ହଜବେଣ୍ଡ ଯେତେବେଳକୁ 3000 ଟଙ୍କା ଦରମା ପାଉଥିଲେ। 2009ରେ ବାହାଘର ହେଇଥିଲା। ଆଉ 3000 ଟଙ୍କା ଆଜିକାଲିକା ଦିନରେ ତ ମାନେ ବହୁତ କଷ୍ଟ ଚଳିବା। ସେତେବେଳେ ଏମିତିରେ ବି ମୋତେ ହେଇଥିଲା 18 ଇୟର୍ସ। ଯେତେବେଳେ ଗୋଟେ ଆଇସ୍କ୍ରିମ୍ ଛୋଟଟେ ବି ଖାଉଥିଲୁ ଆମେ, ସେତେବେଳକୁ ଖାତା ମେଣ୍ଟେନ୍ ହେଉଥିଲା, ଆଜି ଘରେ ଗୋଟେ ଆଇସ୍କ୍ରିମ୍ ଖିଆ ହେଇଛି। ମୋ ଲାଇଫ୍ କଥା କହୁଛି। ସିଏ ଚଳିବା ବହୁତ କଷ୍ଟ ହେଉଥିଲା। 3000 ଟଙ୍କାରୁ ସବୁ ଯାଇକି 200 ଟଙ୍କା ବଳୁଥିଲା। ସେଥିରେ 200 ଟଙ୍କା କେବଳ ସେଭିଂ ହେଉଥିଲା। ତାପରେ ଦେଖିଲି ପର୍ସନାଲ ଖର୍ଚ୍ଚ ପାଇଁ ବି କିଛି ହେଲାନି। ତାପରେ ଯେହେତୁ ନିଜେ ଶିଖିଛି, ହଜବେଣ୍ଡକୁ ପଚାରିଲି ବି। ମୁଁ କହିଲି, ଏମିତି ଏମିତି ଆମେ ତ ଏମିତି ଚଳିବା ବହୁତ କଷ୍ଟ ହେଉଛି, ଯେହେତୁ ଗୋଟେ ଜିନିଷ ଶିଖିଛି, ମୋତେ ତମେ କୋଅପରେଟ୍ କର, ମୁଁ ଆଗକୁ ଯାଏ। ସେ ପୁରା ସାଙ୍ଗେ ସାଙ୍ଗେ କହିଥିଲେ, ତମେ ଯଦି ନିଜେ କରିପାରୁଛ, ନିଜେ ଷ୍ଟେବୁଲ୍ ହେଇପାରିବ, ତାହେଲେ କର, ମୋର କୌଣସି ଆପତ୍ତି ନାହିଁ।
ଯାହା ହଉ।
ତାପରେ ମୁଁ ସାଙ୍ଗେ ସାଙ୍ଗେ ତା 4-5 ଦିନ ପରେ ମୁଁ ଗୋଟେ ପାର୍ଲରରେ ଜଏନ୍ କରିଥିଲି। 1300 ଟଙ୍କା ଦରମା ପାଇଥିଲି ଫାଷ୍ଟ। ଯେତେବେଳେ 1300 ଟଙ୍କା ଦରମା ଆଣିଥିଲି, ମାନେ ଏତେ ଖୁସି ଥିଲି, ମାନେ ଘରେ ଖାଇବା ପିଇବା ଏଠି ଯେମିତି ମौज ମସ୍ତି ଗୁଡ଼ା ବଢିଯାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବହୁତ ଖୁସି ଥିଲୁ।
ତ ବହୁତ ଖୁସି ହେଇଯାଇଥିବେ।
ତାପରେ ଯେତେବେଳେ 7ଟା ପରେ ଛୁଟି ହେଲା ପରେ ମୁଁ ଯେତେବେଳେ ଆସିକି ହୋମ ସର୍ଭିସ ବି କରିଛି, ନିଜ ପଇସା କିଛି ସେଭିଂ କରି କରି ହଜବେଣ୍ଡକୁ ଲୁଚେଇକି ମୁଁ ଗୋଟେ ଇୟରିଙ୍ଗସ୍ କରିଥିଲି। ଲାଇଫରେ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ପିନ୍ଧିଥିଲି, ହଜବେଣ୍ଡ ବିଲିଭ୍ କଲେ ନିଜେ ମୁଁ ଗୋଟେ ଗୋଲ୍ଡ କରିଛି।
ଆପଣ ଆକ୍ଚୁଆଲି ଅନ୍ୟମାନଙ୍କ ପାଇଁ ରିଅଲ ଇନ୍ସପିରେସନ। ଲାଇଫରେ ଷ୍ଟ୍ରଗଲ କ'ଣ ଆପଣ ଜାଣିଛନ୍ତି, ମାନେ ଦୁଃଖକୁ ସୁଖରେ କେମିତି କନଭର୍ଟ କରାଯାଏ ତାର ବାଟ, ତାର ଫର୍ମୁଲା ବି ଆପଣଙ୍କ ପାଖରେ ଅଛି।
ତାପରେ ଆମେ କେବେ ଭାବିନଥିଲୁ, ରେଣ୍ଟରେ ଥିଲୁ, କେବେ ଭାବିନଥିଲୁ ଯେ ଆମେ କେବେ ଘର କରିବୁ ବୋଲି, ଯେହେତୁ ଘର ତ ଗୋଟେ ଛୋଟ କଥା ନୁହେଁ। ତାପରେ ଦିନେ ବସିକି ଡିସ୍କସନ୍ କରୁଥିଲୁ କେମିତି କରିବା ଗୋଟେ ଛୋଟ ଘର, ଇଏ କରିବା। ସେ କହିଲେ, ହଁ, ଆମ ଯଦି ଲାଇଫରେ ଆମେ ଭଗବାନ ଆମକୁ ଆଶୀର୍ବାଦ କରିବେ, ତାହେଲେ ଆମେ ନିଶ୍ଚୟ ବନେଇ ପାରିବା। ଏତିକି ମୋତେ ସେ ସହଯୋଗ କରିଥିଲେ। ତାପରେ ହଠାତ୍ ହଠାତ୍ ଆମ ଲାଇଫ ଗୋଟେ ଜାଗା ବୋଲି ଗୋଟେ ଜିନିଷ ଆସିଥିଲା ଅଫର୍, ସେଇଟା ସାଙ୍ଗେ ସାଙ୍ଗେ କରିପାରିଲୁ। ତାପରେ ୱାନ୍ ଇୟର୍ ଭିତରେ ଜାଗା କିଣି ୱାନ୍ ଇୟର୍ ଭିତରେ ହିଁ ଗୋଟେ ସ୍ୱପ୍ନର ଘର ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନେଇ ପାରିଲୁ। ତାପରେ ବି କେବେ ଭାବିନଥିଲି ଯେ ମୋର ଓନ୍ ଗୋଟେ ଏତେ ବଡ଼ ପାର୍ଲର କରିବି ବୋଲି, ଯେହେତୁ ମୋ ପର୍ସନାଲ ସେଇ ମାନେ ଲାଇଫଟା ସେଇଥିରେ ନା, ସେଇଥିରେ ହିଁ ତ ମୁଁ ଆଗକୁ ବଢ଼ି ଚାଲିଛି। ତାପରେ ପିଲାଙ୍କର ଖର୍ଚ୍ଚ, ତା ସହିତ ବି ସେଭିଙ୍ଗସ୍, ପିଲାଙ୍କ ଦୁଇ ଜଣଙ୍କ ପାଇଁ ସେଭିଙ୍ଗସ୍ ବି ମୁଁ କରିପାରୁଛି ଯେହେତୁ, ସେଇଟା ମୋ ପାଇଁ ବହୁତ ବହୁତ ବଡ଼। ଆଉ ସବୁ କିଛି ସମ୍ଭବ ହେଇପାରୁଛି କେବଳ ମୋ ହଜବେଣ୍ଡଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।